ମହୋଦୟ, ସଭାରେ ଉପସ୍ଥିତ ଥିବା ରାଜ୍ୟ ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀବୃନ୍ଦ, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଏନଡିଆରଏଫ ସମସ୍ତ ଯବାନ ଅଧିକାରୀଗଣ, ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ ବନ୍ଧୁମାନେ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଏବଂ ଏଠି ଉପସ୍ଥିତ ଥିବା ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ଆମ ସମସ୍ତ ଜିଲ୍ଲାର ସମସ୍ତ ଜିଲ୍ଲାପାଳମାନେ ଏବଂ ତାଙ୍କର ଟିମ୍, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆଜିର ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ତଥା ବିପର୍ଯ୍ୟୟ ହ୍ରାସ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ 1999 ମହାବାତ୍ୟା ଏବଂ ଅନ୍ୟ ବିପର୍ଯ୍ୟୟ ଯୋଗୁଁ ଯେଉଁ ସବୁ ମୂଲ୍ୟବାନ ଜୀବନ ସବୁ ବିଗତ ଦିନମାନଙ୍କରେ ହାନି ହେଇଛି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେମାନଙ୍କ ପରିବାରକୁ ମୋର ସମବେଦନା ମଧ୍ୟ ଜଣାଉଛି। ଓଡ଼ିଶାର କ୍ୟାଲେଣ୍ଡରରେ ଅକ୍ଟୋବର 29 ତାରିଖ ଇଏ ସଦାବେଳେ ସବୁବେଳେ ଗୋଟିଏ ରେଖାଙ୍କିତ ଦିବସ ହିସାବରେ ଦେଖିବେ ଆପଣମାନେ ସମସ୍ତେ ଏହାକୁ ଜାଣିପାରିବେ ଏବଂ ଅନୁଧ୍ୟାନ ମଧ୍ୟ କରିପାରୁଥିବେ। କାରଣ 1999 ମସିହାର ଯେଉଁ ସୁପର ସାଇକ୍ଲୋନ ବା ମହାବାତ୍ୟା ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପୂର୍ବାଞ୍ଚଳକୁ ଧନ ଜୀବନ ସହିତ ତାଣ୍ଡବଲୀଳା ରଚନା କରିଥିଲା, ରଚିଥିଲା ଏବଂ ସେଥିରୁ କେତେ ଯେ କ୍ଷତି ହେଇଥିଲା ତାର ହିସାବ ଗଣନା କରାଯାଇ ପାରିନଥିଲା ଏବଂ ଜୀବନ ହାନି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ହେଇଥିଲା। କିନ୍ତୁ ଯଦି ସେଇଭଳି ବାତ୍ୟା ଯଦି ଆଜିର ଯୋଉ ବାତ୍ୟା ଦାନା ମଧ୍ୟ ଯଦି ସେମିତି ରୂପ ନେଇକି ଆଜି ଆସିଥାନ୍ତା ଏବଂ ଆମର ଯେଉଁଭଳି ଭାବରେ ଆଜି ଦିନରେ ପ୍ରସ୍ତୁତି ଅଛି ଏବଂ ଆମେ ଯେଭଳି ଭାବରେ ଟେକ୍ନୋଲୋଜି ସହିତ ଟିମ୍ ୱାର୍କରେ କାମ କରିବାର ଯେଉଁ ଗୋଟିଏ କଥା ରଖୁଛି, ତାହେଲେ ମୁଁ ଭାବୁଛି ହୁଏତ ସେଭଳି ଧନ କ୍ଷତି ଏବଂ ଜୀବନ ହାନି ମଧ୍ୟ ଯେତେ ବଡ଼ ବାତ୍ୟା ଆସିଲେ ମଧ୍ୟ ଓଡ଼ିଶା ସରକାର ସକ୍ଷମ ହେବେ ତାକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ପାଇଁ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ବାସ୍ତବିକ 1999 ମସିହାରେ ତତ୍କାଳୀନ ସରକାର, ରାଜ୍ୟ ସରକାର 1999 ମସିହାର ଯୋଉ ସୁପର ସାଇକ୍ଲୋନ ବା ଯାହାକୁ ଆମେ ମହାବାତ୍ୟା ବୋଲି କହୁଛନ୍ତି, ତାକୁ ପରିଚାଳନା କରିବାରେ ଯୋଉ ବିଫଳତା ପ୍ରକାଶ କରିଥିଲେ, ଯଦିଓ ଆଜିର ଦିନ ଅପେକ୍ଷା ସେତେବେଳେ ସମୟରେ ସେ ପ୍ରକାରର ସମସ୍ତ ପ୍ରକାରର ଆପଣଙ୍କର ପାଣିପାଗ ବିଜ୍ଞାନୀଙ୍କ ଦ୍ୱାରା ତଥ୍ୟ ସଂଗ୍ରହ କରିବା ଏବଂ ଆବଶ୍ୟକୀୟ ଟେକ୍ନୋଲୋଜି ବ୍ୟବହାର କରିବା, ଟିମ୍ ୱାର୍କ ନେଇକରି ଆମେ କାମ କରିବା ହୁଏତ ନଥିଲା, କିନ୍ତୁ ଏହାକୁ ଅଧିକ ସତର୍କତା ଅବଲମ୍ବନ ପୂର୍ବକ ଯଦି ଆମେ କାମ କରିଥାନ୍ତେ, ହୁଏତ ଅଧିକ ଧନ ଜୀବନ ମଧ୍ୟ ରକ୍ଷା କରାଯାଇ ପାରିଥାନ୍ତା। ଏହା ଏକ ବିଡ଼ମ୍ବନା କହିବା ନା କେବଳ ଏକ ସଂଯୋଗ କହିବା, ଯେତେବେଳେ ଆମେ ମହାବାତ୍ୟାର ଆଜି 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଏବଂ ଆଜିକା ସଭାରେ ସେଇ ମହାବାତ୍ୟାର ସ୍ମୃତିଚାରଣ କରୁଛନ୍ତି, ଆଉ ସେଦିନର କଥାକୁ, ସେଦିନର ଘଟଣାକୁ ଆମେ ଯେଉଁମାନେ ପ୍ରତ୍ୟକ୍ଷ ଦେଖିଛନ୍ତି ସେ ତ ଅଲଗା କଥା, କିନ୍ତୁ ଯେଉଁମାନେ ଆମେ ଶୁଣିଛନ୍ତି ବା ବାହାରୁ ଜାଣିଛନ୍ତି, ଯଦି ସେ ଷ୍ଟୋରିକୁ ବା ସେ ଘଟଣାକ୍ରମକୁ ଯଦି ଆମେ ମନେ ପକେଇବା, ତାହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଭାରି ଦୁଃଖିତ ଆଉ ଚକିତ ମଧ୍ୟ ହେବା। ଏବଂ 25 ବର୍ଷ ପରର ଘଟଣାକୁ ଆଧାର କରି ତାପରେ ମଧ୍ୟ ଅନେକ ବାତ୍ୟା, ବନ୍ୟା ଆମ ପାଖରେ ଲମ୍ବା ଲାଇନ ଅଛି। ବହୁତ ଘାତ ପ୍ରତିଘାତ ଦେଇକରି ଆମ ଓଡ଼ିଶା ସହିଛି ଏବଂ ଆଜିର ଏ ସ୍ତରକୁ ଆସିକି ପହଞ୍ଚିଛି, ଯୋଉଠି ଆଜି ଆମ ଦୁଆର ପାଖରେ ଛିଡ଼ା ହେଇ ଏବେ ବି ଅଛି ଦାନା। ଆପଣଙ୍କର ସବୁଠାରୁ ଅଧିକ ସୁପର ସାଇକ୍ଲୋନର, ଯାହାକି 29 ଅକ୍ଟୋବରର ଆଜିର ଦିନରେ, ଆଜି 29 ତାରିଖ ଅକ୍ଟୋବର, ଆଉ ସେଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ସମେତ ମୟୂରଭଞ୍ଜ, କେନ୍ଦୁଝର ଏବଂ ଆହୁରି ଅନେକ ଜାଗାକୁ ମଧ୍ୟ ଯେଭଳି ଭାବରେ କ୍ଷତିଗ୍ରସ୍ତ କରିଥିଲା ଏବଂ 260 କିଲୋମିଟର ବେଗରେ ସେଠି ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା ଏରସମା ଏରିଆରେ, କି ପ୍ରକାରର ଚିତ୍ର ଥିବ ଆପଣମାନେ ହିସାବ କରିପାରୁଥିବେ। ସେମିତି ଅନେକ ସମୟ ଭିତରେ, ଏ 25 ବର୍ଷ ଭିତରେ ଫାଇଲିନ ଆସିଥିଲା 100ରୁ 200 କିଲୋମିଟର ବେଗରେ, 13 ଅକ୍ଟୋବର ଆସିଥିଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା। ହୁଡୁଡ ଆସିଥିଲା 90 କିଲୋମିଟର ବେଗରେ 12 ଅକ୍ଟୋବରରେ। ତିତଲି ଆସିଥିଲା 126 କିଲୋମିଟର ବେଗରେ, ସିଏ ବି ଅକ୍ଟୋବର ମାସରେ ଆସିଥିଲା ଦ୍ୱିତୀୟ ସପ୍ତାହରେ। ଫନି ଆସିଥିଲା 3 ମେରେ 175 କିଲୋମିଟର ବେଗରେ ଆସିଥିଲା ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଅଞ୍ଚଳକୁ। ଠିକ ସେମିତି ବୁଲବୁଲ 80 କିଲୋମିଟର ବେଗରେ ନଭେମ୍ବର 9ରେ। ଆମ୍ଫାନ ଆସିଥିଲା 106 କିଲୋମିଟର ବେଗରେ ମେ ମାସରେ। ୟାସ୍ ଆସିଥିଲା 140 କିଲୋମିଟର ବେଗରେ